8 ଜଣ ପରେ ଆସ, ତାପରେ କାଟିବା। ଭିତରେ ଯେଠି ହଉ ଯା। ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଘରେ କହୁଛନ୍ତି ଯାଇକି ଟିକେ ଚୁଟି କାଟି ଆଏ। ବାରମ୍ବାର ମୋତେ କହୁଛନ୍ତି, କାହିଁକିନା ଦେଖିପାରୁଥିବେ ଚୁଟି ଦାଢ଼ି ତ ପ୍ରବଳ ବଢ଼ିଯାଇଛି। ଆଉ ତାପରେ ବାଲଢିଆ ଆମର ଏଠୁ ପାଖରେ ଗୋଟେ ସେଲୁନ୍ ଅଛି, ଯେଉଁଟାକି ଆମ ଗାଁରୁ ଅଧ କିଲୋମିଟର କି 1 କିଲୋମିଟର ହେବ। ଆଉ ପାଖାପାଖି ସେଲୁନ୍ ନାହିଁ, ଅଛି କିନ୍ତୁ ସେ ସେଲୁନ୍ ମାନେ ଛୋଟ ସେଲୁନ୍, ସେଇଟା ଟିକେ ଲୋକାଲ୍ ହିସାବରେ ବଡ଼ ସେଲୁନ୍। ଆଉ ସେଠି ଭଲ କାଟନ୍ତି, ବଟ୍ ସଣ୍ଡେ ଥାଏ ଆଉ ବହୁତ ଭିଡ଼ ଥାଏ। ମାନେ ଯିବ ମାନେ ଏକାଥରେ ଲାଇନ୍ ଲାଗିଥିବେ, 15-20 ଜଣ ଲାଇନ୍ ଲାଗିଥିବେ। ଆଉ ସେ ଯିଏ ବି କାଟୁଥିବ, ସେ ତ ସବୁ କଷ୍ଟମରକୁ ମ୍ୟାନେଜ୍ କରିବ। ତ ସେ ହିସାବରେ ସେ 5 ମିନିଟ୍ 4 ମିନିଟ୍ରେ ସମସ୍ତଙ୍କୁ କାଟିକି ସଫା କରିଦିଏ। ଆଉ ଯାହାଫଳରେ ଭଲ ବି କାଟେନି, ମୋତେ ଏତେ ପସନ୍ଦ ଲାଗେନି। କିନ୍ତୁ ଫାଙ୍କା ଟାଇମ୍ରେ ଗଲେ ସେ ଭଲ କାଟନ୍ତି, ଭଲ ବି ଲାଗେ। ତ ତେଣୁକରି ଅପସନ୍ କିଛି ନାହିଁ। ଏବେ ତ ଯାଇକି ବାରିପଦା ଯାଇକି କାଟି ହେବନି, କାହିଁକିନା ବାରିପଦା ଯିବାର ନାହିଁ ଆଉ ବାରିପଦାକୁ 2-3 ଦିନ ଲେଟ୍ ହେବ। ତ ତେଣୁକରି ଏଠି ନେଇ ଯାଇକି କାଟିକି ଆସିତେ ହେଉଛି, ଅପସନ୍ ଆଉ କିଛି ନାହିଁ। ଆଉ ଯାଇକି ଯେମିତି ହେଲେ ବି କାଟି କୁଟାକି ପଳେଇ ଆସେ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ଏବେ ମୁଁ ଯାଉଛି ସେଲୁନ୍, ତ ଯାଇ ଚୁଟି କାଟି ଆସିଛି।
ହଁ, ଠିକ ଅଛି।
ମାନେ 8 ଜଣ ପରେ।
ହଁ, 8 ଜଣ ମାନେ ଘଣ୍ଟେ ଉପରେ।
8 ଜଣ ପରେ ଆସ, ତାପରେ କାଟିବା। ଲାଇନ୍ ସେଥର ସେମିତି 15 ଜଣଙ୍କା ସିରିଏଲରେ ଥିଲି, ହେଲା 5 ମିନିଟ୍ ମୋତେ କାଟି ସଫା କରିଦେଲା। ଆରେ ସେ ଯେମିତି ବି କାଟୁ।
ହଉ, ଠିକ ଅଛି, ଆମେ ଲାଷ୍ଟ କାଟିବା ହେଲା।
ଲାଷ୍ଟ।
12ଟା ପାଖାପାଖି କାଟିବା, ଆରାମସେ କାଟିବୁ।
ଭାଇ ବି ଆସୁଛନ୍ତି ଚୁଟି କାଟିବା ପାଇଁ। ଚୁଟି କାଟି ଆସୁଛନ୍ତି? କାଟିବ ନା?
ନହେଲେ ବି ଏଇଟା ହଁ କହିଦେବି, କାହିଁକି ନା ଆମର ଦର୍ଶକ ଅଡିଏନ୍ସ ବଢିଆ।
ଠିକ। ଆରେ 8 ଜଣ ଅଛନ୍ତି, 8 ଜଣଙ୍କା ପରେ ଯାଇ ଆମ ସିରିଏଲ ପଡ଼ିବ। ତାପରେ ମୁଁ ତାଙ୍କୁ କହିଛି ବରଂ ଟିକେ ଲେଟ୍ ହଉ, କିନ୍ତୁ ଭଲସେ କାଟିବ।
ବହୁତ ଦାମୀ, ବହୁତ ଦାମୀ ବାରିକ, ବହୁତ ଦାମୀ ବାରିକ, ବ୍ରାଣ୍ଡେଡ ବାରିକ।
ୱାଲେ ଲଲି ଅଛ ତା ସେଇଥିପାଇଁ।
ଶନିବାର ଆଉ ରବିବାର ତ ସନ୍ଧ୍ୟା।
ଆରେ ବିଶ୍ୱାସ କରିବନି, ସେଥର ସେମିତି ହେଲା ଏଇ।
ରବିବାରଟା ପୁରା ଭିଡ଼ ହେଇଯାଉଛି।
ହଁ, ରବିବାରଟା ଭିଡ଼ ହୁଏ। ଆଉ ରବିବାର ଦିନ ହିଁ ମୁଁ ଆସିଛି। ଆଉ ମାନେ ଏମିତି ଲାଇନ୍ ମାନେ 5 ମିନିଟ୍, ମୁଁ ଟାଇମ୍ ଦେଖିଲି 5 ମିନିଟ୍।
ୟା ପରେ ରବିବାର ଆସ ମାନେ 7ଟା ବେଳେ ଆସିବ।
ସକାଳୁ।
ଏଇ ବୁଲେଟରେ ବନ୍ଧୁକ ଲାଗିଛି କହିଦେ।
ହଁ କି?
ହଁ।
ସତରେ?
ନା, ସତରେ ନାଇଁ କହନି, କାଲି ରାତିରେ ବନ୍ଧରେ ଫଟେଇତେ ଲାଗିଛି ଠାଟ୍।
ଓହୋ। ଆଉ ଏଇ ବୁଲେଟ ତାଙ୍କର କ'ଣ ବନ୍ଧୁକ ଲାଗି ସାଇଲେନ୍ସର ପାଇପଟା ଲଗେଇଛନ୍ତି ଆଉ।
କହନି, ଏଇଠି ବାହାଦୁରୀ କରିଦିଏ ସେ ଆଉ।
ମଡିଫାଇ କରିଦେଇଛନ୍ତି ପୁରା। ଏ ଟାଙ୍କି ଫାଙ୍କି ବୋଧେ ଖରାପ ହେଇଥିଲା ନା?
ନା, ଏଟା ଥରେ ମାନେ
ଜଣଙ୍କା ପରେ ଯାଇକି ସିରିଏଲ ପଡିବ, 8 ଜଣଙ୍କା ପରେ।
କାଇଁ କେତେବେଳେ ହଉଛି?
ଏଠି ତ 8 ଜଣଠୁ ବେଶୀ ଦେଖା ଯାଉଛନ୍ତି। ଆଉ କହୁଛନ୍ତି 8 ଜଣଙ୍କା ପରେ। ଭିତରେ ଯେଠି ବି ଆସିକି କାଟି ପାରିବ, ଶସ୍ତା ସୁନ୍ଦର।
ହଁ, କିନ୍ତୁ ଆମର ଏଠି ମାନେ ଆମର କୁପନ କୋଡ ୟୁଜ କଲେ ଯାହା ହଉ 20% ଡିସକାଉଣ୍ଟ।
ଠିକ ଠିକ।
ସେଟା 200 ଟଙ୍କା ନେଉଛି, ସେ 100।
କେତେ ଟଙ୍କା ତମର ଅଛି ଖାଲି ଚୁଟି ଦାଢ଼ି କାଟିବା ପାଇଁ? ଖାଲି ଚୁଟିଟା 100, ଦାଢ଼ିଟା 50, ମାନେ 150 ଟଙ୍କା ଟୋଟାଲ, ମାନେ ମୁହଁଟା ସଫା ହେଇଯିବ।
ସେ କ୍ରିମଟା ବି ସେଟା ସେଇ ଆମର ଇଏରୁ ଆସୁଛି କି ସେଇ ଯୋଉ ଜାପାନ ନା 1200 ଫୁଟ ଯୋଉ ସେଇ ପାହାଡରୁ ଏ ଶିଲାଜିତ ଭଳି ଆସୁଛି।
ଜାପାନରେ ଅଛି ଭାଇ।
ଆଜି ଦେଖିବି ମାନେ ଏଟା ଦେଖି ସାରିବି ଦିନ ବେଳା, ଆଉ କି କରିବି?
ବ୍ରସ୍ କରିକି କିଛି ବି ଖାଇନି, ପାଟିଟା ଗୋଟେ କେମିତି ଲାଗୁଛି। ପାଣି ଟିକେ ଦିଅ ନା।
ମସଲା ଦେଖି।
ଚୁଟି କାଟି ଆସିକି ଆଉ ଖରା ବହୁତ ହେଲା, ତ ଭଲ ଲାଗିଲାନି, ଗାଧୋଇ ଗୁଧାଇକି ଶୋଇପଡ଼ିଲି। ଆଉ ଦେଖିପାରୁଥିବେ ହେୟାର ଷ୍ଟାଇଲ୍ ନୂଆ କାଟିଛି, କେବେ ଏମିତି କାଟେନି, ଫାର୍ଷ୍ଟ ଟାଇମ୍ ପାଇଁ ପୁରା କାଟି ଦେଇଛି। ଆଉ କେମିତି ଲାଗୁଛି ଜାଣିନି। ତ ସମସ୍ତେ କହୁଛନ୍ତି ହଁ ଭଲ ଲାଗୁଛି, ଭଲ ଲାଗୁଛି ବୋଲି। ବାସ୍ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ସାନ ସାନ କରି କାଟିଛି, ନହେଲେ ଏମିତି କେବେ କାଟେନି। ତାପରେ କହିଲି ନୂଆ ଟିକେ କିଛି କାଟିବା। ଆଉ ଶୋଇପଡ଼ିଲି ଯେମିତି, ଏବେ ଉଠିଲି। ଏବେ ଉଠିକି ଆସିଛି ଏ ଆମ ପାଖ ରାସ୍ତାକୁ ଆସି ବସିଛି। ଭଲ ଲାଗୁନି, ଖରାଦିନ ଟାଇମ୍ ତ, ସନ୍ଧ୍ୟା ଆଡ଼େ ଟିକେ ବସତେ କି ଚଲାବୁଲା କରିବା ପାଇଁ କି କୁଆଡ଼େ ଗୋଟେ ଯିବା ପାଇଁ ଭଲ ଲାଗେ। ଆଉ ସେଇଥିପାଇଁ ବସିଛି। ଏଇ ପାଖାପାଖି ଅଧଘଣ୍ଟା ହେଇଯିବ ଆସିଛି। ତ ଯାହା ବି ହଉ, ଚୁଟି କାଟି ଆସିକି ସକାଳୁ ବହୁତ ଶୁଣିଛି ଚୁଟି କାଟିବା ଲାଗି। ଆଉ ଏବେ ବସିଛି, ବସିଲା ପରେ ଯିବି ଘରକୁ। ଘରେ କ'ଣ ରୋଷେଇ ହେଇଛି ଖାଇ ଖୁଆକି ଶୋଇପଡ଼ିବି। ଏବେ ତ ରୋଷେଇ ଆରମ୍ଭ ହେଇଥିବ, କାହିଁକିନା ଆମର ଲୋକାଲ୍ ଟିକେ ଜଲ୍ଦି ରୋଷେଇ ଆରମ୍ଭ ହେଇଯାଏ। ଆଉ ଯାହା ବି ହଉ, ଗଲେ ଜଣାପଡ଼ିବ କ'ଣ ରୋଷେଇ କରିବେ ଆଜି, କ'ଣ ତରକାରୀ ହେବ। ଖାଇ ଖୁଆକି ଶୋଇପଡ଼ିବା।
କେତେବେଳୁ ଶିକାର ବାହାରିଲ? ଏ ଶୁଣିନାହାନ୍ତି, କାନ ମାଂସ ଧରି। ଆମ ଆଦିବାସୀ ଲୋକମାନେ ବାବା, ଶିକାର ତ ନିହାତି ହେବା ଦରକାର ନା କି? ଆରେ ଆରେ ଆରେ, କହିଲେ କି ହବ? ଦେଶୀ ମାଛ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ବି ଅଛି ନା? କି କରୁଛୁ ଶିବା? ଶିବା।
ᱪᱟᱞᱟᱣ ᱞᱮᱱ ᱟᱨᱦᱚᱸ ᱨᱩᱣᱟᱹᱲ ᱦᱤᱡᱩᱜᱼᱟ᱾ ᱢᱤᱫ ᱱᱚᱰᱮᱧ ᱦᱚᱨᱚᱭᱟ ᱟᱯᱮᱭᱟᱜ ᱵᱟᱲᱜᱮ᱾
ଧାର ଅଛି ତିରଗାରେ?
ଏଗାରେ।
ହଁ।
ଏକା ସବୁ ଧାରୁଆ, ଏଇଟା ବିନା ଧାରୁଆଟା।
ଓହୋ।
ଏଟାରେ ମାଛ ବିନ୍ଧା ହଉଛି।
ଘରେ ମାଛ ନାଇଁ? ଆଚ୍ଛା।
ସେତେବେଳେ ମୁଁ ତାକୁ ଫରେଷ୍ଟକୁ ଦେଖେଇଦେଲି, ଏଇଟାରେ ତୁ ହରିଣକୁ ମାରିବୁ।
ଏଇଟାରେ ମାରାଯିବ ଭାଇ। ହଉ ଯା। ସନ୍ଧ୍ୟାବେଳେ ବସିଥିଲି, ତାପରେ ଦେଖିଲେ ତ ଭିଡ଼ିଓରେ। ତାପରେ ଗୋଟେ ସାଙ୍ଗ ଫୋନ୍ ମାରିଲା, କହିଲା ମ୍ୟାରେଜ୍ ଅଛି, ଟିକେ ଯିବା। ଆଉ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଯାଇକି ଆଟେଣ୍ଡ କଲୁ। ବାସ୍ ଛୋଟିଆ ଛୋଟିଆ ଭିଡ଼ିଓ ବନେଇକି ଖାଇ ଖୁଆକି ପଳେଇ ଆସିଲୁ। ଆଉ ତାପରେ ରାତିରେ ଲେଟ୍ ହେଇଗଲା, ଶୋଇଗଲି, ଭିଡ଼ିଓ କରିନି। ଆଜି ଦିନ ସାରା ବି କରିନି। ତା ପରଦିନ ଆଜି ରାତିରେ ସୁଟ୍ କରୁଛୁ। ଖାଉଥିଲି, ଅଙ୍କଲ ଜଣେ ଆସିଲେ ଧନୁଶର ଧରିକି, ମାଛ ଶିକାର ଯାଇଥିଲେ ଧନୁଶର ଧରିକି। ଆଉ ଆଦିବାସୀ ଲୋକମାନେ ତ ଜାଣିଛନ୍ତି, ଧନୁଶରଟା ନିହାତି ରହିବା ଦରକାର। ତ ଦେଖିଲେ ତ କେମିତି ଧରିଛନ୍ତି। ମୁଁ ତାପରେ ଖାଉଥିଲି, ଏତେ ଭିଡ଼ିଓ ସୁଟ୍ କରିପାରିଲିନି। ପରେ ଆଉ କେବେ ଗୋଟେ ଭଲସେ କରିଦେବି। ଆମେ ହେଉଛି ଆଦିବାସୀ ଲୋକ ଆଜ୍ଞା, ଶିମିଳିପାଳ ମୟୂରଭଞ୍ଜର ଆଦିବାସୀ ଲୋକ। ଆମ ସାଙ୍ଗେ ଯିଏ ଲାଗିବ ଡାଇରେକ୍ଟ ସର ପିନ୍ଧି ଦିଆଯିବ। ଆଉ ଯିଏ ଆମ ସାଙ୍ଗରେ ମିଶିବ ତାକୁ ଦିଲ ସେ ଆମେ ତାକୁ ଏତେ ଭଲ ପାଇବା ଦେବୁ, ମାନେ ସିଏ କେବେ ଲାଇଫ୍ରେ ପାଇବି ନଥିବ। ତ ଯାହା ବି ହଉ, ଛାଡ଼, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଦିଲ ସେ ମୟୂରଭଞ୍ଜ, ଯେଉଁମାନେ ମୟୂରଭଞ୍ଜରେ ଅଛନ୍ତି ସବୁ କମେଣ୍ଟ କର। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୁହାର।
Yeah.